ବାଲେଶ୍ୱର ପୌରପାଳିକା ପକ୍ଷରୁ ଗତ 2 ତାରିଖ ସନ୍ଧ୍ୟାରେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଏକ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ପୌରପାଳିକା ପକ୍ଷରୁ ପୂର୍ବତନ ପ୍ରଥମ ମହିଳା ପୌରାଧ୍ୟକ୍ଷା ସୁଜାତା ଦାସଙ୍କ ସମେତ ଆଉ କିଛି ପୂର୍ବତନ ପୌରାଧ୍ୟକ୍ଷ ଓ ଜଣେ ବରିଷ୍ଠ କାଉନସିଲରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଜାତା ଦାସଙ୍କୁ ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ତଥା ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ଫୁଲତୋଡ଼ା, ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚରେ ପୌରପାଳିକାର ଚେୟାରମ୍ୟାନ୍ ସବିତା ସାହୁ, ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମତୀ ଦାସ ବାଲେଶ୍ୱର ପୌରପାଳିକାର ଚେୟାରମ୍ୟାନ୍ ଭାବେ 2008 ମସିହାରୁ 2013 ମସିହା ପର୍ଯ୍ୟନ୍ତ ଦାୟିତ୍ୱରେ ଥିବା ବେଳେ ସହରର ରାସ୍ତା, ପାନୀୟ ଜଳ, ଆଲୋକ ବ୍ୟବସ୍ଥା, ବୟସ୍କ ତଥା ଯୋଗ୍ୟ ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ଦିଗରେ ତୁରନ୍ତ ପଦକ୍ଷେପ ନେଇଥିବାରୁ ସେ ଅଧିକ ଲୋକପ୍ରିୟ ହୋଇପାରିଥିଲେ। ଶ୍ରୀମତୀ ଦାସଙ୍କ ନିଷ୍ଠାପର ସେବା ଓ ସମର୍ପଣ ମନୋଭାବକୁ ଲକ୍ଷ୍ୟ କରି ପୌରପାଳିକା ପକ୍ଷରୁ ତାଙ୍କୁ ସମ୍ମାନିତ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା।
2008 ମସିହାରେ ପ୍ରଥମେ ବାଲେଶ୍ୱର ପୌର ପରିଷଦର କାଉନସିଲର ହେଲେ ଏବଂ ସେହି ବର୍ଷ ପୌରାଧ୍ୟକ୍ଷ ଭାବେ ମନୋନୀତ ହୋଇ ବାଲେଶ୍ୱର ପୌର ପରିଷଦର ପୌରାଧ୍ୟକ୍ଷର ଦାୟିତ୍ୱ ନିର୍ବାହ କଲେ ଆପଣ। ଆପଣଙ୍କର କାର୍ଯ୍ୟକଳାପ ସମୟରେ ସିନେମା ଛକସ୍ଥିତ ଶହୀଦ ପାର୍କରେ ଥିବା ଜିଲ୍ଲା ପାଠାଗାର ନବୀକରଣ, ପୁରାତନ ଟାଉନ ହଲର ସୌନ୍ଦର୍ଯ୍ୟକରଣ ସହ ସହରର ପ୍ରଥମ ଥର ପାଇଁ କେତେକ ରାସ୍ତାକୁ କଂକ୍ରିଟ ରାସ୍ତାର ଶୁଭାରମ୍ଭ କରିବା ଏକ ଉଲ୍ଲେଖନୀୟ କାର୍ଯ୍ୟ। ସବୁଠୁ ପ୍ରଶଂସନୀୟ ରାଜ୍ୟର ଶ୍ରେଷ୍ଠ ଓଡ଼ିଶା ସରକାରଙ୍କ ପୁନଶ୍ଚ 2013ରେ କାଉନସିଲର ଭାବେ ନିର୍ବାଚିତ ହୋଇ ନିଜ ୱାର୍ଡର ବିବିଧ ଉନ୍ନତି କଳ୍ପେ କାର୍ଯ୍ୟ କରିଛନ୍ତି। ଆପଣ ସହରର ସମସ୍ତ ଜନସାଧାରଣଙ୍କର ଜଣେ ସ୍ନେହଶୀଳା ଓ ଆଦରଣୀୟ ପୌରାଧ୍ୟକ୍ଷ ଭାବେ ଆଜି ବି ପ୍ରଶଂସିତ। ବାଲେଶ୍ୱର ପୌର ପରିଷଦ ତାର 146ତମ ସ୍ୱାୟତ୍ତଶାସନ ଦିବସ ପାଳନ ପରିପ୍ରେକ୍ଷୀରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆପଣଙ୍କର